ବଲାଙ୍ଗୀର ସଦର ପୋଲିସକୁ ମିଳିଛି ବଡ଼ ସଫଳତା। ଗୁପ୍ତଧନ କହି ନକଲି ସୁନାକଳସ ବିକ୍ରି କରୁଥିବା ୩ ଜଣ ଠକକୁ ବଲାଙ୍ଗୀର ପୋଲିସ ଗିରଫ କରିଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗ୍ରାମର ରଞ୍ଜନ କୁମାର ମେହେରଙ୍କୁ ୨ ଲକ୍ଷ ଟଙ୍କାରେ ୧.୫ କେଜି ସୁନା ଦେବା ପାଇଁ ଏହି ଠକମାନେ ଫୋନ୍ ଯୋଗେ ଡାକିଥିଲେ। କମ୍ ଟଙ୍କାରେ ବେଶୀ ସୁନା ପାଇବା ଲୋଭରେ ରଞ୍ଜନ କୁମାର ମେହେର ବଲାଙ୍ଗୀରକୁ ଆସିଥିଲେ। ଲାଠୋର ଥାନା ଅନ୍ତର୍ଗତ ଝଳିଆଲିଟି ଗ୍ରାମର ୩ ଜଣ ଯୁବକ ଗୁପ୍ତଧନ ବିକ୍ରୟ ଆଶାରେ ବିଳମ୍ବିତ ରାତିରେ ବଗିଚା ଢାବା ନିକଟକୁ ଯାଇଥିଲେ। ଏ ସମ୍ପର୍କରେ ବଲାଙ୍ଗୀର ଗୁଇନ୍ଦା ବିଭାଗ ଖବର ପାଇ ଏକ ସ୍ୱତନ୍ତ୍ର ପୋଲିସ ଦଳ ଅଚାନକ ଚଢ଼ାଉ କରି ପାଟନାଗଡ଼ ରାସ୍ତାର ଢୁଲୁସର ବଗିଚା ଢାବା ନିକଟରେ ୩ ଜଣ ଯୁବକଙ୍କୁ ଧରିଥିଲେ। ଏମାନଙ୍କଠାରୁ ୧.୫ କେଜିର ନକଲି ସୁନା, ଡ୍ରିଲ୍ ମେସିନ୍, ୩ଟି ଫୋନ୍, ବାଇକ୍ ଓ ନଗଦ ୯,୦୦୦ ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଏହାପରେ ୩ ଜଣ ଯୁବକଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏହି ୩ ଜଣ ବ୍ୟକ୍ତିଙ୍କ ନାମରେ ଅନେକ ଥାନାରେ ମାମଲା ମଧ୍ୟ ରହିଥିବା ପୋଲିସ ସୂଚନା ଦେଇଛି।
ପ୍ରାୟ ବର୍ଷ ହେଲା ଆମର ପାଟନାଗଡ଼, ଖପ୍ରାଖୋଲ, ନରମା ଏବଂ ବରେଇ ପଦମପୁର ଥାନା, ପଦମପୁର ବରେଇ ଥାନା ଅଞ୍ଚଳରେ କିଛି ଲୋକ ବିଭିନ୍ନ ଲୋକଙ୍କୁ ଟାର୍ଗେଟ୍ କରିକିରି ଠକେଇ କାମରେ ଜଡ଼ିତ ଥିଲେ। ଏ ଯେଉଁ କୂଅ ଖୋଲା ସମୟରେ, ଘର ଭଙ୍ଗାଇକିରି ଖୋଲା ହେଲା ସମୟରେ ସେମାନେ କିଛି ପୋତା ଧନ ପାଇବାର ଖବର ଦେଇକିରି ଯେଉଁ ଲୋକମାନେ ପଇସା ଟ୍ରାପ୍ କରୁଥିଲେ ଏବଂ ତାଙ୍କୁ ଏଭଳିଆ ଯେଉଁ ଜିନିଷଟା ଅଛି, ଏଭଳିଆ ସମାନ ଜିନିଷ, ସେମ୍ ଡିଜାଇନର ଜିନିଷ ଦେଖେଇକିରି ତାଙ୍କଠୁ ପଇସା ଲୁଟୁଥିଲେ। ସେଠୁ କହୁଥିଲେ ଏଇଟା ସୁନାର ଜିନିଷ ବୋଲିକିରି, କିନ୍ତୁ ତାକୁ ଲୋକଟାକୁ ନେଇକିରି ସୁନାରୀ ପାଖକୁ ଯାଉଥିଲେ। କିନ୍ତୁ ନିଶ୍ଚିତ ପ୍ରତ୍ୟେକ ଘଟଣା ସେଠି ବୁଢ଼ା ଲୋକ ବ୍ୟବହାର କରୁଥିଲେ। ଯେଉଁ ବୁଢ଼ା ଲୋକ କହିବ, ମୁଁ ଗରିବ ବୁଢ଼ା ଲୋକ, ମୁଁ କୂଅ ଖୋଲା ସମୟରେ ବାହାରି ବାହାର ବିଶ୍ୱାସ ଜନ୍ମା ପାଇଁ। ତାପରେ ଗୋଟେ ଡ୍ରିଲ୍ ମେସିନ୍ରେ ସୁନାରୀ ପାଖରେ ଯେଉଁ ଜାଗାରେ ସୁନା ରହୁଛି, ସେ ପାଖରେ ଡ୍ରିଲ୍ କରିକି ସୁନା ପରୀକ୍ଷା କଲା ସମୟରେ ସେ ଲୋକ କଥା ହେଲା ପରେ ଲୋକ ଯିଏ ଠକେଇ କରୁଥିଲେ ଯାହାକୁ, ସେ ତାଠୁ କାହାକୁ 1.5 ଲକ୍ଷ ଟଙ୍କା, କେଉଁଠୁ 3 ଲକ୍ଷ ଟଙ୍କା, କେତେ କେତେ 5 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ଏମିତି ହେଇକିରି ଗୋଟେ ଠକେଇ ହେଇଥିଲା। ଏଇ ନେଇକିରି ଆମର ଟାଉନ୍ ଥାନାରେ ମଧ୍ୟ 2ଟା କେସ୍ ହେଇଛି। ଘଟଣା ବର୍ଷ ଖପ୍ରାଖୋଲ ଅଞ୍ଚଳର ଟାଉନ୍ ଥାନା କେସ୍ ହେଇଛି, ଲରମା ଥାନା କେସ୍ ହେଇଛି, ବଡ଼େମ ଥାନା କେସ୍ ହେଇଛି ଏବଂ ପାଟନାଗଡ଼ ଥାନା, ଖପ୍ରାଖୋଲ ଥାନାରେ କେସ୍ ହେଇଛି। ଏସବୁ କେସ୍ ସାଧାରଣତଃ ତଦନ୍ତ ଜାରି ଥିଲା ଟିମ୍ ଫର୍ମେସନ୍ କରିକିରି। ସେଥିରେ ବଡ଼ ଆଗରୁ ମଧ୍ୟ ଗୋଟେ ଘଟଣାରେ ଆମର ମନମୁଣ୍ଡା ଅଞ୍ଚଳରେ ଜଣେ ଲୋକ ଠକେଇ ହେଇଥିଲେ। ତାଙ୍କୁ ଆଉଥରେ ସେ କଣ୍ଟାକ୍ଟ କରୁଥିଲେ, ବାରମ୍ବାର ସେ କଣ୍ଟାକ୍ଟ କରୁଥିଲେ ଯେ କାଳେ ପଇସା ମିଳିପାରିବ ବୋଲିକିରି। ସେମାନେ କହିଲେ ଆଉ ଗୋଟେ ଆମେ ପୋତା ଧନ ପାଇଛୁ କୂଅ ଖୋଳା ହେଲା ସମୟରେ। ତାପରେ ତାଙ୍କୁ ସେ ଏଇ ଜିନିଷ ଦେଖିବା ପାଇଁ ଆଣିଲେ। ସେଥିରେ ଆମର ଟିମ୍ ଗୋଟେ ଫର୍ମେସନ୍ କରାଯାଇଥିଲା ଆଉ ତାଙ୍କୁ ଟ୍ରାପ୍ କରାହେଲା। ଟ୍ରାପ୍ କଲା ସମୟରେ ଯେଉଁ ଟ୍ରାଞ୍ଜାକ୍ସନ୍ ସେମାନେ କରୁଥିଲେ, ପଇସା ନେଇକରି ପଳେଇବାକୁ ଉଦ୍ୟତ ହେଉଥିଲେ, ସେ ସମୟରେ ତାଙ୍କୁ ଧରିଲୁ। ତାଙ୍କ ପାଖରୁ ଏଇ ଯେଉଁ ଠକେଇ ସୁନାର କରି ଠକୁଥିଲେ, ଗୋଟେ ମେଟାଲ, ୟେଲୋ ମେଟାଲର ଜିନିଷ, ତାକୁ ଜବତ ହେଇଛି। ତା ସାଙ୍ଗରେ ଡ୍ରିଲ୍ ମେସିନ୍ ଜବତ ହେଇଛି। ସେ ଟଙ୍କା କିଛି ସେମାନେ ଆଡ଼ଭାନ୍ସ ନେଇଥିଲେ ଦେଖେଇବା ପାଇଁ, ଜିନିଷକୁ ଶୋ କରିବା ପାଇଁ, ସେ ଆଡ଼ଭାନ୍ସ ଟଙ୍କା, ତାଙ୍କର ମୋବାଇଲ ସବୁ ଜବତ ହେଇଛି। ଏଥିରେ ଯିଏ ଏସବୁ ମାଷ୍ଟର ମାଇଣ୍ଡ ହେଉଛି ତାଙ୍କ ନାଁ ଜୟକୃଷ୍ଣ ମେହେର, ଯେ ପାଟନାଗଡ଼ର ଲୋକ। ସେ କିଛି ଦିନ ଆସିକି ବଲାଙ୍ଗୀର ମଧ୍ୟ ଲୁଚିକି ରହୁଥିଲେ ଆଉ ସେ ହିଁ ପ୍ରତ୍ୟେକ ଘଟଣାରେ ସେ ସମ୍ପୃକ୍ତି ଅଛନ୍ତି ଆଉ ବିଭିନ୍ନ ଲୋକ ଚୋରି କରୁଛନ୍ତି। ଏଇ ଯେଉଁ ଲୋକ ଥିଲେ, ଏମାନଙ୍କ ମଧ୍ୟରୁ ଯିଏ ଅଛି ଦୀପକ ମେହେର, 19 ବର୍ଷର, ସେ 3 4ଟି ଘଟଣାରେ ସେ ସମ୍ପୃକ୍ତି ନିଜେ ଅଛି। କଳାକାନୁ ମେହେର ମଧ୍ୟ ସମ୍ପୃକ୍ତି ଅଛି। ଏ ଯେଉଁ ରାମଦାସ ମାଝୀ ବୁଢ଼ା, ତାକୁ 6,000 ଟଙ୍କାରେ ହାୟାର କରିଥିଲେ। ଏମିତି ବୁଢ଼ାଟାକୁ ହାୟାର କରିଥିଲେ, ତାକେ ଆଣିବେ, ସେ କହିବ ଯେ ମୋର ଜିନିଷ ବୋଲି। ସେ ଲୋକମାନେ ବିଶ୍ୱାସ ଜନ୍ମ ହେବ। ସେ ବାରମ୍ବାର ବ୍ୟାପକ ଠକେଇ କାମ କରୁଥିବା ଏ ଗ୍ରୁପକୁ ଧରାଯାଇଛି ଏବଂ ତାଙ୍କର ଜିନିଷ ସିଜ୍ କରାଯାଇଛି। ଆଜି ତାଙ୍କୁ ସଦର ଥାନା ତରଫରୁ ଫରୱାର୍ଡ଼ କରାଗଲା।
ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।